20 ନମ୍ବର କ'ଣ କହିଛି? ଗୋଟେ ଏମିତି ତାର ଅଛି, ତାକୁ ବର୍ଗକ୍ଷେତ୍ର କଲେ ତାର କ୍ଷେତ୍ରଫଳ ହେଉଛି, ସପୋଜ ABCD ତାର ନେଲା, ଏଟାକୁ PQ ତାର ବର୍ଗକ୍ଷେତ୍ର କଲେ ଏର କ୍ଷେତ୍ରଫଳ ହେଉଛି 484 ବର୍ଗ ମିଟର ବର୍ଗ ସେମି। ତାର ବୃତ୍ତ କଲେ କେତେ ହେବ? ତା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ବର୍ଗ 484। ଆଉ ବାହୁ ସମାନ କାଢ଼ି ପାରିଲେ 484ର ବର୍ଗମୂଳ 22। ଏବେ ଏର ପରିସୀମା କାଢ଼ିବା। 4 ଗୁଣ 22 ହେଲା 22 ଚଉକା ହେଲା 88, 88। ତାହେଲେ ଇଏ ବୃତ୍ତର ଏଇ ତାର ସହିତ ବୃତ୍ତର ପରିଧି ସମାନ ହେବ। ତାହେଲେ 2 ପାଇ ଆର୍ ସମାନ ଆମେ ଲେଖିପାରିବା 88, 2 ଇଣ୍ଟୁ 22 ବିଭକ୍ତ 7, ଆର୍ ସମାନ ଆମେ ଲେଖିପାରିବା 88। ଆଉ ଖାଲି ଆର୍ ସମାନ କେତେ ହେବ? ତାହେଲେ ବୃତ୍ତର କ୍ଷେତ୍ରଫଳ ଆର୍ ମାଗିଛି, ଆର୍ କାଟିବା ଏଟା 22 ଚଉ 88, ଆଉ 2 କେ 2, 2 ଦୁଣେ 4, ତାହେଲେ କେତେ ହେଲା? ଆର୍ ସମାନ ହେଲା 14, ଆର୍ ସମାନ ହେଲା 14। କ୍ଷେତ୍ରଫଳ କାଢ଼ିଲେ ପାଇ ସ୍କୋୟାର। ଆଉ ବୃତ୍ତର କ୍ଷେତ୍ରଫଳ କ'ଣ ସୂତ୍ର ହେବ? ପାଇ ସ୍କୋୟାର 22 ବିଭକ୍ତ 7 ହେଲା 14 ଗୁଣ 7 କେ 7, 7 ଗୁଣ 14, 22 ଗୁଣ 2 ଗୁଣ 14 ଯାହା ବାହାରିବ 22 ଗୁଣ 2 ଗୁଣ 14 ଯାହା ବାହାରିବ ସେଇଟା ଆନ୍ସର। ଅନୁପାତ ଦେଇଛି କେତେ? ମାନେ କ'ଣ 2R by 2R ସମାନ କେତେ ହେଇଛି? 4:5। ମୁଁ ଯାଉଛି 2 2 କଟେଇଦେବି, ତାହେଲେ ସିଧା ହେବ ଆର୍ ସମାନ ନେବା 4x ଆଉ ବଡ଼ ଆର୍ ସମାନ ନେବା 5 ନେଲେ। ଏବେ କ'ଣ କହୁଛି? ପ୍ରଥମ ବୃତ୍ତର କ୍ଷେତ୍ରଫଳ 352। ତାହେଲେ ଆମେ ଲେଖିବା ପ୍ରଶ୍ନ ଅନୁସାରେ ପ୍ରଥମ ବୃତ୍ତର କ୍ଷେତ୍ରଫଳ ମାନେ ପାଇ ଆର୍ ସ୍କୋୟାର, ଆର୍ ସ୍କୋୟାର ମାନେ କେତେ? ପାଇ ଇଏ 5 5x ର ବର୍ଗ ସମାନ କେତେ ଦେଇଛି? 352, 352। ପାଇ କେତେ ହେଲା? 22, ପାଇ ଥାଉ, ଏଠି କାଟିଲେ 22, 22 ବିଭକ୍ତ 7, 5 ରକ 25, ଏକ୍ସ ବର୍ଗ ଏକ୍ସ ସ୍କୋୟାର ସମାନ ହେଲା 352। 22 କେ 22 ବା 11 ଦୁଣେ 22, 11 ତ୍ରି 33, 11 ଦୁଣେ 22, 2 କେତେ 16, ତାହେଲେ ଇଏ ଆସିଲା 16, ଏପଟେ ତ କଟିବ ନାହିଁ। ତାହେଲେ ଏକ୍ସ ସ୍କୋୟାର 16 ଗୁଣନ 7 ବାଇ 25, ଇଏ କାଟିଲା ପରେ 16 ଆସିଲା, ଏପଟେ 7 ଥିଲା, 16 ଗୁଣ 7 ବାଇ 25, ଏକ୍ସ ସ୍କୋୟାର ସମାନ ଏତିକି ଆସିଲା।
352 ପାଇ ଆର୍ ସ୍କୋୟାର, ପାଇ ହେଲା କି ସ୍କୋୟାର ମାନେ ଓ ଏଇଟା 4 ଥିଲା, 4 ଏକ୍ସ ସାନଟା 4 ଏକ୍ସ ଲେଖ, 4 ଏକ୍ସ ଥିଲା। ଆଉ ଏଇଠି ଆମେ କୁହନ୍ତି ପାଇ ଆର୍ ସ୍କୋୟାର ମାନେ ପାଇ ଆର୍ ହେଲା କେତେ 4 ଏକ୍ସ ବର୍ଗ ସମାନ 352। ଇଏ ହେଲା 22 ଭକ୍ତ 7, ଇଏ 16 ଏକ୍ସ ସ୍କୋୟାର ସମାନ 352। ଏଟା କାଟବା ହେଲା 22 ଗୁଣ 16 ସମାନ ହେଲା 352। 16 16 ବି କଟିଗଲା, ତାହେଲେ ଏକ୍ସ ସ୍କୋୟାର ସମାନ ହେଲା କେତେ 7। ଏବେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର, ପାଇ ହେଲା ଇଏ 5 ଏକ୍ସର ବର୍ଗ ନା ପାଇ ହେଲା 22 ଭକ୍ତ 7, 5ର ବର୍ଗ 25, ଆଉ ଇଏ ଏକ୍ସ ସ୍କୋୟାର 22 ଭକ୍ତ 7 25, ଏକ୍ସ ସ୍କୋୟାର ସମାନ ଦେଖିବୁ କେତେ ଆମେ 7, ଏକ୍ସ ସ୍କୋୟାର ସମାନ କେତେ ହେଲା 7, 7 7 କାଟିଗଲା, 22 ଗୁଣନ 25 ଯାହା ହେବ ସେଇଟା ହେବ ଆନ୍ସର। ଆମେ ପୂର୍ବରୁ ଦେଖିଥିଲେ। ତାହେଲେ ଆଗରେ ବାହୁ ଦେଇଛି, ଉଚ୍ଚତା କାଟିଦେବା। ତ୍ରିଭୁଜର ଉଚ୍ଚତା କାହିଁକି ଉଚ୍ଚତା ଦରକାର ପଡ଼ିବ ବର୍ତ୍ତମାନ। 2/√3 ଇଣ୍ଟୁ ବାହୁ, ଇଏ ସୂତ୍ର 2/√3 ଇଣ୍ଟୁ ବାହୁ ହେଲା କେତେ 14 √3, √3 √3 କଟିଲା। ଉଚ୍ଚ ସମାନ √3/2 ଇଣ୍ଟୁ ବାହୁ, ସରି √3/2 ଇଣ୍ଟୁ ବାହୁ, ଏଟା √3/2, ସରି ଭୁଲ କରିଦେଲି ଏଠି, √2 ଇଣ୍ଟୁ ବାହୁ 14 3 14, √3 3 ଏ 7 3 21। ଅନ୍ତର୍ଲିଖିତ ହେତୁ ସମବାହୁ ତ୍ରିଭୁଜର ଉଚ୍ଚତା ସମାନ। ଏବେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା ମାନେ କେତେ ଲେଖିପାରିବା? 3r/2 ଜାଣିଛେ ଆମେ, 3r/2। ଉଚ୍ଚତା ସମାନ କେତେ ଆସିଲା? 21 ଆସିଲା। 3 କେ 3, 3 7 21, 7 ଦୁଣ 14, ଆର୍ ସମାନ କେତେ ହେଲା? 14। ଏବେ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ବାହୁର ବାହୁ ମାନେ 14ର ପାଇ ଆର୍ ସ୍କୋୟାର, ସରି ପାଇ ହେଲା 22 ବୃତ୍ତ 7, 14 ଗୁଣ 14, 7 7 7 14, 22 44 ଗୁଣ 14 ହେବ, 44 ଗୁଣ 14 ଯାହା ହେବ ସେଇଟା ହେଲା ଆନ୍ସର। ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ 154 ମିଟର ହେଲେ, ବର୍ଗ ମିଟର ହେଲେ ତ୍ରିଭୁଜର ପରିସୀମା କେତେ? ଏଟା ଦେଖିବା। କ'ଣ ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜରେ ଗୋଟେ ବୃତ୍ତ ତାହେଲେ ଅନ୍ତର୍ଲିଖିତ ହେଇଛି ଏଇଭଳି, ଏଇଟା ପାର ହେଇଗଲା, ସରି ଏ ବି ସି ଏଟା ବି ହେଲାନି, ସରି ଏସ୍ ଏ ଇଏ ବି ଇଏ ସି ଏ। ତାହେଲେ ପାଇ ଆର୍ ସ୍କୋୟାର ସମାନ କେତେ ପ୍ରଶ୍ନ ଅନୁସାରେ ଆମେ ଲେଖିବା କ'ଣ?
କେତେ ହେଲା? 154। ପ୍ରାୟ ହେଲା 22 72 ସାଲ। ସ୍କୋୟାର ସମାନ 154 ସମାନ 154 ଆଉ 2 ଗଲେ 7 ହଜାର 22। 11 ଦୁଣେ 22, 11 କେ 11, 11 2 44, 2 କେ 2, 3 2 7, 7 7 49। ଆଉ ଆର ସମାନ କେତେ ହେବ? 49ର ବର୍ଗମୂଳ 7। ଏବେ କ'ଣ କୁହାଯାଇଛି? ତ୍ରିଭୁଜର ପରିସୀମା। ପରିସୀମା ପାଇଁ ବାହୁ ଦରକାର ଆର ଉଚ୍ଚତା ସମ୍ପର୍କ ଅଛି। ଇଏ ମୁଁ କ'ଣ କହି ତିନି ଖଣ୍ଡ, ଏଇଟା ଗୋଟେ ଆର୍, ଏଟା ଗୋଟେ ଆର୍, ଏଟା ଗୋଟେ ଆର୍। ତାହେଲେ ଆମେ ଜାଣିଛୁ ପରିଲିଖିତ ସମବାହୁ ତ୍ରିଭୁଜ, ପରିଲିଖିତ ସମବାହୁ ତ୍ରିଭୁଜ ବାହୁ ଉଚ୍ଚତା ସମାନ ଆଗ ଦେଖିଦେବା କ'ଣ 3R ହୁଏ। 3R ଉଚ୍ଚତା ସମାନ 3R ହୁଏ। ଆର୍ ତ ଆସିଛି କେତେ? 7, 3 ଗୁଣ 7 ହେଲେ କେତେ? 21 ହେଲା ତାର ଉଚ୍ଚତା। ଏବେ ବାହୁ, ସମବାହୁ ତ୍ରିଭୁଜର ବାହୁ ସମାନ ସୂତ୍ର ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁ, ଆଉ ବାହୁ ସମାନ 2/√3 ଗୁଣ ଉଚ୍ଚତା। ତାହେଲେ 2/√3 ମାନେ ଏଠି ବି √3, ଏଠି ଦୁଇଟା √3 ଗୁଣ କରିଦେବା, ଆଉ ଏଠି ବି √3 ଗୁଣ କରିଦେବା। ଇଏ 21 ଅଛି, ତ ଏଠି ବାହାରିଲେ କେତେ ଆସିବ? ଇଏ 2 ଗୁଣ ଇଏ √3 ଆସିଲା, √3 √3, ଇଏ 21 ଆସିଲା, 3 କେ 3, 3 7 21, 7 ଦୁଣେ 14 √3, 14 √3 ହେଲା ୟାର ବାହୁ। ଆଉ ପରିସୀମା କରିବା ହେଲେ 3 ଗୁଣ ବାହୁ, 3 ଗୁଣ ବାହୁ ହେଲେ କେତେ? 14 √3, 14 3 22 √3, ବର୍ଗ ସେମି କେତେ ହେବ? ସେମି।